ଜୁହାର, ଜୟ ମା ସମଲେଇ। ସାଙ୍ଗମାନେ ସମସ୍ତେ କେନ୍ତା ଅଛନ୍? ପରିବା ଘିନା ବ୍ଲଗ୍ ଥି ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଦେଖୁନ୍, ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ଲାଇକ୍ ଗୋଟେ କରିଦେବେ, ନୂଆ ଥିବେ ବେଲେ ସବସ୍କ୍ରାଇବ୍ କରିଦେବେ ଆଉ ମୋର୍ ଭିଡ଼ିଓଟା ଦେଖବାର୍ ଲାଗି ଚେଷ୍ଟା କରିବେ ବୋଲେ ମୁଇଁ ରିକ୍ୱେଷ୍ଟ କରୁଛେଁ। ଇଟା ତାର୍ ବାପା ପରିବା ଘିନୁଛନ୍ ଆଉ ମୁଇଁ ସବୁଆଡ଼େ ଟିକେ ଭିଡ଼ିଓ ବନଉଛେଁ। ତାର୍ ବାପାକେ ବାହାରେ ଭିଡ଼ିଓ ବନାବାର୍ ଲାଗି ଭଲ୍ ନାଇଁ ଲାଗେ ବେଲେ ହେଥିର୍ ଲାଗି ମୁଇଁ ଭିଡ଼ିଓ ବନଉଛେଁ। ଦେଖୁନ୍ ସାଙ୍ଗମାନେ, ଇଟା କେନ୍ତା ପ୍ରକାରର ମାଖନ୍ ଆଇଛେ। ଇଟା ଗାନ୍ଧୀ ଛକର ଡେଲି ମାର୍କେଟ ଆଏ, ସବୁଦିନ ବଜାର ବସ୍ସି। ଆଉ ଗାନ୍ଧୀ ଛକନ ଆମର୍ କାମ୍ ଟିକେ ଥିଲା ବେଲେ ଆମେ ସେ କାମ୍ ସାରିକରି ଇନୁ ପରିବା ପତର୍ ଟିକେ ସବୁ ଘିନିକରି ନେଇଯାଉଛୁଁ।
ଜିରା କେତେ ଲେଖା ଦଉଛ?
ଇନ ସବୁ ମିଲ୍ସି, ସୁର୍ଷୋ, ମସଲା, ମିର୍ଚା ନୁ ନେଇକରି ସବୁ କିଛି, କପଡ଼ା ଲତା ବି ମିଲ୍ସି, ସବୁ କିଛି ମିଲ୍ସି।
100 ଗ୍ରାମ ଦିଅ।
ଇଟା ଦେଖୁନ୍, ଦୂରେ ଗୁଟେ ସବଜି ବାଲା ଥିଲା।
ମଟର କେତେ ଲେଖା?
ବେଲେ ତାରଟା ଟିକେ ବିକ୍ରି ନାଇଁ ହଉଥାଇ। ବେଲେ ଇନ ମୁଇଁ ତାର୍ନ ମଟର ଟିକେ ନେଇଗଲି।
40 ଟଙ୍କା? ଦିଅ, ମଟର କେଜି ଦିଅ, କେଜି ଦିଅ।
ଯେନ୍ ମାନେ ଟିକେ ଦୂରେ ଦୂରେ ବସିଥିସନ୍ ନା, ମୁଇଁ ତାକର୍ନୁ ସବଜି ପତର୍ ଘିନ୍ସି। ମୁଇଁ ଦେଖିଲେ ସେମାନଙ୍କୁ ଗୁଲଗୁଲା ଲାଗ୍ସି।
ଏଟା ବ୍ରୋକଲି କେତେ ଲେଖା? कितना?
ब्रोकली।
80 से कम नहीं बेचा, जितना जल्दी दिया हूँ, खरीदी है 55 रुपए किलो।
बैगन, गाजर, मटर, शिमला।
ସାଙ୍ଗମାନେ, ଦେଖିଲେ ଆମର୍ ପରିବା ବଜାର? ଭଲ୍ ଲାଗ୍ବା ବେଲେ ସାଙ୍ଗମାନେ କମେଣ୍ଟ କରିବେ। ସାଙ୍ଗମାନେ, ବେଶୀ ଆମେ ପରିବା ନାଇଁ ନେବାର୍, କାଁ କରି ପରିବା ତ ଜିଙ୍ଗା ସବୁବେଲେ ମିଲୁଛେ, ବୁଲେଇ ବି ଆନୁଛନ୍ କେତେ ପରିବା ବାଲା ମାନେ। ତ ଆମେ ଘିନିକରି ଇଟା ବାହାରି ପଡ଼ଲୁ। ସାଙ୍ଗମାନେ, ନୂଆ ବର୍ଷରେ ଆମେ ବହୁତ ଜାଗା ବୁଲିଥିଲୁ, ମୁଇଁ ସେଟା ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛେଁ। ପହିଲା ଆମେ ଯାଇଥିଲୁ ସାଇ ମନ୍ଦିର, ତାପରେ ଜଗନ୍ନାଥ ମନ୍ଦିର, ତାପରେ ମା ରାମଚଣ୍ଡୀ ମନ୍ଦିର ଯାଇଥିଲୁ, ତାରପରେ ଲାଷ୍ଟରେ ଆମେ ଯାଇଥିଲୁ ଲକ୍ଷ୍ମୀ ନାରାୟଣ ମନ୍ଦିର, ଯେନ୍ଥିର୍ ଭିଡ଼ିଓ ଆପଣମାନଙ୍କୁ ମୁଇଁ ନାଇଁ ଦେଖେଇଥାଇ। ସେଥିର୍ ଭିଡ଼ିଓ ମୁଇଁ ଆପଣମାନଙ୍କୁ ଲାଷ୍ଟରେ ଦେଖେଇଦେମି। ବେଶୀ ଭିଡ଼ିଓ ନାଇଁ ବନେଇ, ମାତ୍ର ଦୁଇଟା ଭିଡ଼ିଓ ହିଁ ଅଛି। ଦେଖୁନ୍, ଇଟା ରୋଡ଼ ତରାମାନଙ୍କୁ ବି କେତେ ଦୁକାନ ବଜାର ବସିଛେ। ଇଟା ଆମର୍ ପାଖର୍ ଘର୍ ପାଖର୍ ଜଣେ ତାକର୍ ସାଙ୍ଗେ ମୁଇଁ କଥା ଟିକେ ଲାଗଲି।
ବସିଯ।
ଯେନ୍ମାନେ ବ୍ରଜରାଜନଗରର ଲକ୍ଷ୍ମୀ ନାରାୟଣ ମନ୍ଦିର ଦେଖିଥିବେ, ସେମାନେ ଜାନିପାରୁଥିବେ ଯେ ମନ୍ଦିର କେତେ ସୁନ୍ଦର ବନା ହେଇଛେ ଆଉ କେତେ ବଢ଼ିଆ ସଜା ହେଇଛେ ଯେ। ଇଟା ବି ଇ ନଦୀର ଖଣି ହିଁ ଅଛେ, କିନ୍ତୁ ଇଟା ବହୁତ ଉପରେ ଅଛେ, ନଦୀଟା ବହୁତ ତଲେ ଅଛେ। ଆଉ ଇତାର ଉପରୁ ନଦୀର ସୁନ୍ଦରତା ଆପଣ ଦେଖିବେ ବେଲେ ଏତେ ଖୁସ୍ ହେଇଯିବେ ଯେ ଆପଣମାନେ ଦେଖିଲେ ହିଁ ଜାନିପାରିବେ ସେଟା କେତେ ସୁନ୍ଦର ଲାଗ୍ସି ଯେ। ସାଙ୍ଗମାନେ, ଇ ଜାଗାଥି ଆମକୁ ବେଲ୍ ବୁଡ଼ି ଯାଇଥିଲାନ ବେଲେ ମୋବାଇଲର ଚାର୍ଜ ବି ଖତମ ହେଇଯାଇଥିଲାନ, ହେଥିର୍ଲାଗି ଭିଡ଼ିଓଟା ମୁଇଁ ଜହ ବନେଇ ନାଇଁ ପାରଲି, ଟିକେ ବାଗିର୍ ହିଁ ବନେଇଛେଁ। ଦେଖୁନ୍, ଇଟା ଆମେ ନଦୀର ପାଖ ପାଖ ନିକେ ଯାଉଛୁଁ। ଇନୁ ଦେଖିବେ ସାଙ୍ଗମାନେ ନଦୀର ସୁନ୍ଦରତା। ନୂଆ ବର୍ଷ ଲାଗି ବୋଲି ଚାରିଆଡ଼େ ବହୁତ ସଜା ହେଇଥିଲା। ଆଉ ଇତାର ପାଖେ ଗୋଟେ ସେଲଫି ପାର୍କ ବନା ହେଇଛେ, ଯେନ୍ଥିର୍ ଭିଡ଼ିଓ ମୁଇଁ ଆପଣମାନଙ୍କର ଲାଗି ବନେଇ ନାଇଁ ପାରିଲି, ସରି। ଦେଖୁନ୍, ଇଟା ସ୍ୱର୍ଗ ଲେଖେନ୍ ଲାଗୁଛେ କି ନି ଯେ ଖାଲି ଟିକେ କହୁନ୍, କେତେ ସୁନ୍ଦର ଲାଗୁଛେ ଯେ। ଇ ଭୂସ୍ୱର୍ଗ ଜାଗାମାନଙ୍କୁ ବୁଲି ବୁଲି ଆମେ 1 ତାରିଖ ବହୁତ ଏନ୍ଜୟ କଲୁ ସାଙ୍ଗମାନେ।